ମାଉସୀ, ହଁ ମାଉସୀ, ଆପଣଙ୍କ ନାଁ?
ମୋ ନାଁ ହେଉଛି କଳ୍ପନା ପ୍ରଧାନ, ସାପ ପଞ୍ଚୁଗାଁ, ଥାନା ବାଣପୁର, ଜିଲ୍ଲା ଖୋର୍ଦ୍ଧାର। ମୁଁ ଜଣେ ପ୍ରଜା, ଗରିବ, ବହୁତ ଗରିବ, ବହୁତ ନିହାତି ଗରିବ। ମାନେ ମୋତେ ଖାଇବାକୁ ଦିନେ ଖାଇଲେ ମୁଁ 2 ଦିନ ଉପାସ ରହେ। ଏହି ପ୍ରକାର ମୁଁ ଚଳୁଥିଲି। ସେ ଜମିରୁ ମୋର ଭରଣ ପୋଷଣ କରୁଥିଲି।
ଆଜି ଯୋଉ ଆପଣ ଏଠି ଆସି ଅମରଣ ଅନଶନରେ ବସିଛନ୍ତି, କ'ଣ?
ଆଜ୍ଞା, ବହୁତ ଥର ମୁଁ ଆସିଲିଣି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଲିଣି, ତାଙ୍କ ବାସଭବନରେ ଜଣେଇଲି, ଆଇନ ମନ୍ତ୍ରୀଙ୍କୁ ଜଣେଇଲି, ସବ୍ କଲେକ୍ଟରଙ୍କୁ ଜଣେଇଲି, କଲେକ୍ଟରଙ୍କୁ ଜଣେଇଲି, ବିଧାନସଭାକୁ ଯାଇଥିଲି, ସେଠି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଜଣାଇଛି। କିନ୍ତୁ ମୋ କଥା ସମସ୍ତେ ବୁଝେଇ ବୁଝେଇ କେହି ବୁଝିଲେନି। କିନ୍ତୁ ଏପାଳି ଏଇ 10 ତାରିଖରେ ମୋତେ ବର୍ତ୍ତମାନ ଚିଠା ଲେଖିକି ଦେଇଥିଲେ ଏଡ଼ିଏମ୍ ପାଖକୁ। ଏଡ଼ିଏମ୍ ବର୍ତ୍ତମାନ ତଦନ୍ତ କରିବାକୁ ତହସିଲଦାରଙ୍କୁ କହିଥିଲେ। 18 ତାରିଖରେ କହିଲି, ସତ୍ୟନାରାୟଣ ବାଲୁ ଯିଏ ମୋ ଜାଗାର ଚଞ୍ଚକତା କରିକି ପଟ୍ଟା କରିଛି, ସିଏ ବର୍ତ୍ତମାନ ଆସିବାକୁ କହିଥିଲା 18 ତାରିଖ ଦିନ, କିନ୍ତୁ ଆସିଲାନି। ସେଠି ବି ତହସିଲଦାରର ଯେଉଁ ତଳ ପାହ୍ୟା ମାନେ, ମୁଁ ଯେତେବେଳେ ଲେଖିକି ପଠାଇଦେଲି ଯେ ନାଇଁ, ସିଏ ବର୍ତ୍ତମାନ ଆସିନି ବୋଲି, ସିଏ ତାଙ୍କ ଭୟଭୀତ ହେଇକି ସିଏ ସେଠୁ ଚୋରା ଭାବରେ ଆସିଲା। ତାପରେ ଆମର 24 ତାରିଖ ଦିନ ତଦନ୍ତ ହେଲା। ତହସିଲଦାର ବି ସାର୍ ଭଲ ତଦନ୍ତ କଲେ। କିନ୍ତୁ ସିଏ ସତ୍ୟନାରାୟଣ ମାଲୁ ଅପୋଜିଟ୍ ପାର୍ଟି ଗୁଣ୍ଡା ଗେରଦାରୀ ଲୋକମାନଙ୍କୁ ଧରିକି ଓକିଲ ଜାରା କରିବା ପାଇଁ ଧରିକି ଆସିଥିଲା। କିନ୍ତୁ ତହସିଲଦାର ସାର୍ ରିପୋର୍ଟ ଏତେ ପର୍ଯ୍ୟନ୍ତ ଲେଖିକି ଦେଇନାହାନ୍ତି। କିନ୍ତୁ ଆଇଏସ୍ସି ସାର୍ଙ୍କୁ ଯେଉଁ ବି ତାଙ୍କୁ ଯେଉଁ ରିପୋର୍ଟ ଯିବା କଥା, ଆଇଏସ୍ସି ସାର୍ କ'ଣ ପାଇଁ ଖଡ଼ମଡ଼ କରୁଛନ୍ତି? ଆମର କୌଣସି କଥା ଆଇଏସ୍ସି ସାର୍ ବୁଝୁନାହାନ୍ତି। ବାଣପୁର ଆଇଏସ୍ସି ସାର୍ ତାଙ୍କର ଯେଉଁ ବାସୁମତୀ ମ୍ୟାଡ଼ାମ ରଖିଛନ୍ତି ଏସ୍ଆଇ ସିଏ, ବାକି ଆଉ ତାଙ୍କର ଅଛନ୍ତି ପାତ୍ର ସାର୍ ଜଣେ ସିଏ, ଆଉ ଜଣେ ସସ୍ମିତା ମ୍ୟାଡ଼ାମ ବୋଲି ଅଛନ୍ତି, ତାଙ୍କ ନାଁ ମୁଁ ଜାଣିନି। ସିଏ ବର୍ତ୍ତମାନ କୌଣସି କଥା ବୁଝିବା ନାହିଁ। ଲୋକଙ୍କଠୁ ଲାଞ୍ଚ ଲୁଞ୍ଚା ଖାଇକି ହଇରାଣ ହରକତ କରୁଛନ୍ତି ଏଭଳି ଭାବରେ ଯେ ଲୋକମାନେ ମରିପାରୁନାହାନ୍ତି କି ବଞ୍ଚି ପାରୁନାହାନ୍ତି। ଯେହେତୁ ବାଧ୍ୟ ହେଇକି ଆମେ ଏଠାକୁ 2 ବର୍ଷ ହେଲା, 2 ବର୍ଷ ପରେ ହେଇଗଲା, ଆମେ ଘାଣ୍ଟି ଚକଟି ହେଇକି ଏଠାକୁ ଆସିଲୁ। ଆଇସି ସାର୍ଙ୍କୁ ଯେତେ କହିଲୁ, ଆଇସି ସାର୍ କହିଲେ ଯେ ମୁଁ ସେ ପାଠ ଶିଖିନି, ତୁମର ହିସାବ କିତାବ ମୁଁ ତୁମର ଫାଇନାଲ୍ ମୁଁ କରିପାରିବିନି, ସେ ପାଠ ମୁଁ ଶିଖିନି। କିନ୍ତୁ ଏବେ ବର୍ତ୍ତମାନ ଆଇସି ସାର୍ ଏବେ ବି କହୁଛନ୍ତି ମୁଁ ବୁଝିବି ବୁଝିବି, କିଛି ବୁଝୁନାହାନ୍ତି, ମିଛରେ ସେ ଭଣ୍ଡଉଛନ୍ତି। କିନ୍ତୁ ସତ୍ୟନାରାୟଣ ମାଲୁକୁ ଲକ୍ଷେ ଟଙ୍କାକୁ ବର୍ତ୍ତମାନ ଆମର ବଣ୍ଡଟା ଅଛି ଆଜ୍ଞା, ବଣ୍ଡଟା ବର୍ତ୍ତମାନ ଅଛି ଲକ୍ଷେ ଟଙ୍କାର ବର୍ତ୍ତମାନ ସିଏ ଦେଇଥିଲା ମୋତେ। ଏଇଟା ଗାଁ ଜାଣିଛି, ଗାଁର ବି ସୁଧପତ୍ର ସିଏ ବର୍ତ୍ତମାନ ସୁଧକୁ ନେଇଛି ଗାଁରେ। ସିଏ ବର୍ତ୍ତମାନ 16,500 23 ମସିହାରେ ନେଇଛି। ଏତିକି କଥା, ଯେଉଁ 3/3/17ରେ ସିଏ ଆମର ସୁଧପତ୍ର କରିଥିଲା, ସେଇ 3/3/17ରେ ସିଏ ଗୋଟେ ରେଜିଷ୍ଟ୍ରି କରିଥିଲା, ରେଜିଷ୍ଟ୍ରି କରିଦେଇଛି। ସେଥିରେ
ଆପଣ ନେଉଥିଲେ କେତେ ପରସେଣ୍ଟ ଇଣ୍ଟରେଷ୍ଟ?
2 ପଇସା ଇଣ୍ଟରେଷ୍ଟରେ ଆମେ ସୁଧ ଦେଉଥିଲୁ, କିନ୍ତୁ 2 ପଇସା ଇଣ୍ଟରେଷ୍ଟରେ 23 ମସିହା ପର୍ଯ୍ୟନ୍ତ ସେ ନେଇଛି।
କେତେ ଦିନ ହେଲାଣି ଆପଣ ନେଇଥିଲେ?
2003/3/17 ନେଇଥିଲୁ ସୁଧପତ୍ର। 3/3/17ରେ ତା ଜାଗାର ସୁବିଧା ଦୃଷ୍ଟିରୁ, ତା ଟଙ୍କାର ସୁବିଧା ଦୃଷ୍ଟିରୁ ବଟକୃଷ୍ଣ ପ୍ରଧାନ ସମ୍ପାଦନ ଯିଏ କରିଥିଲେ, ସିଏ କ'ଣ ବିକ୍ରି ପତ୍ର କରିଦେଇଥିଲେ। କିନ୍ତୁ ବଟକୃଷ୍ଣ ପ୍ରଧାନ କହିଲେ, ଆରେ ତୁ ତ ସୁଧକୁ ନେଇଛୁ, ଦଲେରେ କାହିଁ? କିନ୍ତୁ ଆମ ଗାଁରେ ଏଇଭଳି ବି ବହୁତ ଲୋକ କରିଛନ୍ତି, ସେମାନଙ୍କର ଦେଖିକି।
କେତେ ଲୋକଙ୍କ ପଇସା ଏମିତି ନେଇଛନ୍ତି ସୁଧକୁ ଆଉ କେତେ ଲୋକଙ୍କ ଜାଗା ସେ ରଖିଛନ୍ତି?
ବହୁତ ଲୋକଙ୍କର ଜାଗା ସିଏ ନେଇଛି। ତାର ଗାଡ଼ି ଘୋଡ଼ା ସାତ ସାତଟା। ତା ପଛକୁ ସିଏ କ'ଣ ଗୋଟେ ଆମର ଯେଉଁ ପଶୁ ଡାକ୍ତରଖାନା ବିଭାଗରେ ପ୍ରାଣୀ ଚିକିତ୍ସାଳୟରେ ବି ସେ 108 ନା କ'ଣ ଗୋଟେ ଚଲାଉଛି, କିନ୍ତୁ ସେ ଡ୍ରାଇଭର ହେଇକି ନିଜେ ତା କରୁଛି। ସାତଟା ତାର 3 ମହଲା 4 ମହଲା କୋଠା ଘର, କିନ୍ତୁ ଆସିକି ଲୋକଙ୍କଠୁ ଏଇ ଚଞ୍ଚକତା କରିକି ଆସିକି ବାଟିଏ 25 ମାଣ ଜାଗା କରିଛି।
ଥାନାକୁ ଗଲେ, ଥାନା ଆଇଏସି ଆପଣଙ୍କ କଥା ଶୁଣୁ ସରପଞ୍ଚ କି ଏମଏଲଏ?
କିଛି ଶୁଣିଲେନି। ସରପଞ୍ଚ ବି, ହଁ, ସରପଞ୍ଚ, ଏମଏଲଏ ବା ଆମର ଆଇନ ମନ୍ତ୍ରୀ ସମସ୍ତଙ୍କୁ ଦେଖା ହେଇଛି।
ଆପଣଙ୍କ ଏରିଆରେ ଏମଏଲଏ କି?
ଏମଏଲଏ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତାଙ୍କ ଘରକୁ ଯାଇଥିଲି, ବାଟ ବାଟରେ ସେ ଯେଉଁ ଯାଆନ୍ତି ଯେଉଁ ଗାଁ ମାନଙ୍କୁ, ସେମାନଙ୍କୁ ଯାଇକି କହିଛି, ସାର୍ ମୋ କଥା ବୁଝ। ହଁ, ବୁଝିବା। ଆମର ଯେଉଁ ଧାନ ମଣ୍ଡିରେ ଯାଇଥିଲେ ସେଦିନ ପଞ୍ଚଦଳ ପଡ଼ିଆ ପଲଟଣ, ମୁଁ କହିଲି ସାର୍ ମୋ କଥା ବୁଝିବା ନା? ହଁ, ବୁଝିବା ବୁଝିବା, ଆଉ କିଛି ନାହିଁ।
ଆପଣଙ୍କ ଏରିଆରେ ଏମଏଲଏ ପ୍ଲସ୍ ଆଇନ ମନ୍ତ୍ରୀ?
ଆଇନ ମନ୍ତ୍ରୀ, କିନ୍ତୁ କିଛି ସେ ବୁଝୁନାହାନ୍ତି, କୌଣସି କଥା ବୁଝିବାର ନାହିଁ। ତାଙ୍କ ଭାଇ ବି ଦୁଷ୍ମନ୍ତ ହରିଚନ୍ଦନ, ସିଏ ବି ତାଙ୍କ ଘରକୁ ଯାଇଥିଲି, ତାଙ୍କ ଘର ହେଉଛି ଆମର ଗୋଡ଼ିଝର, ସେଠିକି ବି ଯାଇଥିଲି। ସେ କହିଲା ମୁଁ ବୁଝି ବୁଝି କହି କିଛି ବୁଝିଲେନି। କହିଲେ ଏତିକି କଥା, କହିଲେ ଜାଗା ମୁଁ କହିଲି ଆଜ୍ଞା ପ୍ରମାଣପତ୍ର ଜାଗା ଯେଉଁ ବିକି ଦେଇଛି କହୁଛନ୍ତି, କିନ୍ତୁ ଦେଖନ୍ତୁ ନା ସେ ତ ପଟ୍ଟା କରୁଛନ୍ତି। କହିଲେ ଫର୍ଜରୀ ପଟ୍ଟା କଲା ବୋଲି କ'ଣ ସାର୍ ସେଇଟା କଥା? ଆପଣ ଜଣେ ଆଇନ ରକ୍ଷକ।
ଜାଗା ଆପଣଙ୍କର ଥିଲା, ସେଟା ମୁଖ୍ୟ ପଟ୍ଟା ତ ଆପଣଙ୍କ ନାଁରେ?
ଆପଣ ନାଁରେ ଅଛି, କିନ୍ତୁ ସିଏ ଯେଉଁ ଏଇ ଯେଉଁ ଦଲିଲଟା କରାହେଇଥିଲା, ଦଲିଲ ବେଳରେ ମୁଁ ଯେତେବେଳେ ତହସିଲଦାର ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ତା ପୂର୍ବରୁ ମୁଁ ଜଣେଇଛି। 6/16ରେ ସିଏ ପଟ୍ଟା କଲା 24 ମସିହାରେ, କିନ୍ତୁ ମୁଁ 6 ମହିନାର ପୂର୍ବରୁ 5/8ରେ ମୁଁ କଲେକ୍ଟର ସାର୍ଙ୍କୁ, ସବ୍ କଲେକ୍ଟର ସାର୍ଙ୍କୁ, ତାପରେ ଆମର ଯିଏ ଅଛନ୍ତି ସରପଞ୍ଚ ତାଙ୍କୁ, ବାଣପୁର ତହସିଲଦାରଙ୍କୁ ସମସ୍ତଙ୍କୁ ପ୍ରାୟ ଜଣେଇଛି। ଏମିତିକି କଟକ ରେଭିନ୍ୟୁ ଇଏରେ ବି ମୁଁ ଜଣେଇଛି, କିନ୍ତୁ କେହି ନା, ଆଇନ ମନ୍ତ୍ରୀ କିଛି ଶୁଣିଲେନି କିଛି।
କ'ଣ?
ଖାଲି କହୁଛନ୍ତି କରିବା କରିବା ବ୍ୟତୀତ ଆଉ ତାଙ୍କର କିଛି ନାହିଁ। କରିବା ମାନେ କିଛି ନାହିଁ।
ଖାଲି କହୁଛନ୍ତି ବୁଝିବା।
ଆପଣ ଏଠି ଅନଶନରେ ବସିଛନ୍ତି, ଆତ୍ମାହୁତି ଦେବା ପାଇଁ?
ଆତ୍ମହତ୍ୟା ତ ହବ, ଆଉ ବାଟ ନାହିଁ, ମୋତେ ଆଉ ବୁଝିବାଟ ନାହିଁ। ମୋତେ କାଲି ବି ଜେଲରେ ଭର୍ତ୍ତି କରିଦେଇଥିଲା। ମୋର ଘର ପଡ଼ିଥିଲା ଆଜ୍ଞା, ଘର ପୋଡ଼ିଲା, ଘର ଭାଙ୍ଗିଲା, ତାପରେ ଘର ପୋଡ଼ି ମୋ ଆଗରେ ନିଆଁ ଲଗେଇକି ଜାଳୁଥିଲେ ମୋ ଘରଟାକୁ। ତଥାପି ଆଇନ ମନ୍ତ୍ରୀ ସମସ୍ତେ ଜାଣିଲେ, କେହି ଶୁଣିଲେନି। ପୋଲିସ ଜାଣିଲେ, ଓଲଟା ଆମେ ଆରେଷ୍ଟ କଲା। ଘର ପୋଡ଼ିଲା, ମାଡ଼ ଲଗେଇଲା, ଗୁଣ୍ଡା ଦେଇକି ବାଡ଼େଇଲା। ପୋଲିସ ସାର୍ଙ୍କୁ କହିବାରୁ ପୋଲିସ ଆମକୁ ଆରେଷ୍ଟ କଲେ। ଆପଣ ଏଇଥିରୁ ବୁଝନ୍ତୁ, ପୋଲିସ ଆରେଷ୍ଟ କଲେ ମୋ ସ୍ୱାମୀକି, ମୋତେ ଆରେଷ୍ଟ କଲେ। ଆମେ ଗୁଣ୍ଡା ମାରିକି ଏବେ ବର୍ତ୍ତମାନ ଏଇ ନାକରେ ଦାଗ ଅଛି, ମୋ ମୁଣ୍ଡ ବି ଏବେ ଭଲ ନାହିଁ, ବହୁତ କଥା ହେଲେ ମୋ ମୁଣ୍ଡ କ'ଣ ହେଉଛି, କିନ୍ତୁ ଆରେଷ୍ଟ କଲେ। କିନ୍ତୁ ସିଏ ମୋର କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ମୋର ପ୍ରାର୍ଥନା, ଆପଣ ଏହାର ସତ୍ୟାସତ୍ୟ ତଦନ୍ତ କରନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। CBI ବି ଫୋନ୍ କରିଥିଲା ଆମ ଘରକୁ, ତାଙ୍କର ଲାଷ୍ଟକୁ ନମ୍ବର ଅଛି 41, CBI ବି ଫୋନ୍ କରିଥିଲେ, କିନ୍ତୁ କ'ଣ ପାଇଁ କ'ଣ ବୁଝିବା କ'ଣ ମୁଁ ଜାଣିନି। କିନ୍ତୁ ଏତିକି ମୁଁ ପ୍ରାର୍ଥନା କରୁଛି, କାହିଁକି ଏମିତି ଆମ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି?
ଆପଣ କହିବା ଅଛି, ଯୋଉ ଡ୍ରାଇଭର, ତାଙ୍କର ଏତେ ଶକ୍ତି, ଏତେ ପାୱାର କୋଉଠୁ ଆଣୁଛନ୍ତି?
କେଉଁଠୁ ଆଣିଛନ୍ତି? ଏଇ ଦଲାରି କାମ କରିକି, ଏଇ ଯେଉଁ ମୋତେ ଯେମିତି ହରଣ ହାତ ଅଛି ତାଙ୍କ ଉପରେ, ରାଜନେତାଙ୍କ ହାତ ଅଛି।
ରାଜନେତାଙ୍କ ହାତ
ପୃଥ୍ୱୀରାଜ ହରିଚନ୍ଦନଙ୍କ ବର୍ତ୍ତମାନ ସେ ସପୋର୍ଟ ରହିଲା ପରେ ମୋତେ ସମ୍ପୂର୍ଣ୍ଣ ଲକ୍ଷ୍ୟ ଦେଖାଯାଉଛି। କିନ୍ତୁ ଆଉ ବି ଅଛନ୍ତି ତାଙ୍କ ଦଳର, ସିଏ ଅଛନ୍ତି ବିଜେଡ଼ି ଲୋକ ବି, ମାନେ କେତେ ପାୱାରଫୁଲ୍ ଲୋକ, ଯେଉଁମାନେ ଯିବା ଆସିବା ଭଲ ମନ୍ଦ କି କେଉଁ ଦଳର ଫଳ କହିପାରିନି। ଆମ ଗାଁର ସିଏ ବି ଏମିତି ନେତାଗିରିଆ ଲୋକମାନେ ସବୁ ଅଛନ୍ତି, ବିଜେପି ଲୋକ କି କଂଗ୍ରେସ ଲୋକ, ମୁଁ ଜାଣିନି ଭଲ ଭାବରେ।
ଆଚ୍ଛା, ଆପଣ କହୁଛନ୍ତି ପୃଥ୍ୱୀରାଜ ତାଙ୍କ ହାତ ଅଛି, କିନ୍ତୁ ମୋହନ ମାଝୀ ଶୁଣିବେ ତ ତାଙ୍କ କଥା?
ହଁ, କିନ୍ତୁ ଯଦି ସେମାନେ ନ ଶୁଣନ୍ତି, ମୁଁ ଆତ୍ମହତ୍ୟା କରି, ମୋର ଆଉ ବାଟ କିଛି ନାହିଁ। କେଉଁ ପୃଥ୍ୱୀ ହରିଚନ୍ଦନ ହୁଅନ୍ତୁ ବା ମୋହନ ମାଝୀ ହୁଅନ୍ତୁ, ମୋର କିଛି ଯାଏ ଆସେ ନାହିଁ। ମୁଁ ମରିବାକୁ ଆସିଛି, ମୁଁ ମରିବି। ଯଦି ମୋ କଥା ନ ଶୁଣାଯାଏ, ମୁଁ ମରିବି। ପେଟ୍ରୋଲ ଆଣିଥିଲି, ବର୍ତ୍ତମାନ ପେଟ୍ରୋଲ ନେଇଗଲେ ମୋର ଛଡ଼େଇକି ନେଲେ ମଧ୍ୟ ମୁଁ କିଣିକି ଆଣିପାରିବି ନା, ଦଉଡ଼ି ଲଗେଇବାକୁ ବି ଗଛର ଜାଗା ନାହିଁ। କିନ୍ତୁ ମୋର ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। କାହିଁକି ମୋ କଥା ଶୁଣୁନାହାନ୍ତି? ପୃଥ୍ୱୀରାଜ ହରିଚନ୍ଦନ ହୁଅନ୍ତୁ କି ଇଏ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କୁ କ'ଣ କେତେ ମୁଁ ଆସିବି, କେତେ ଦୌଡ଼ିବି? ମୁଁ ଆଉ ଦୌଡ଼ିବାର ନାହିଁ, ମୁଁ ମରିବି ଏଥର।